ଏବେ ଆଳୁ ସଙ୍କଟକୁ ନେଇକି ଗୋଟେ ପ୍ରକାର ଚିନ୍ତାରେ ଖାଉଟି ରହିଛନ୍ତି। ତ ଯଦି ଆମେ କହିବା, ପଶ୍ଚିମବଙ୍ଗରୁ ଯେଉଁ ଆଳୁ ଗାଡ଼ି ଆସିବା କଥା, ଏବେ ଯେହେତୁ ବର୍ଡ଼ର ସିଲ୍ ରହିଛି, ତ ଗାଡ଼ି ଗୁଡ଼ିକ ସହଜରେ ଆସି ପହଞ୍ଚି ପାରୁନାହିଁ। କିନ୍ତୁ ଆଜି କଟକରେ ତିନୋଟି ଗାଡ଼ି ଆସି ପହଞ୍ଚିଛି। ଯଦି ଆମେ ଯାହା ପ୍ରତିକ୍ରିୟା ତାଙ୍କର ଆଗରୁ ନେଉଥିଲେ କି ତାଙ୍କଠୁ ବୁଝୁଥିଲେ, ଗଳା ରାସ୍ତା ଦେଇ ତିନୋଟି ଗାଡ଼ି ଆଜି ଆଳୁ ବୋଝେଇ ଗାଡ଼ି କଟକରେ ଆସି ପହଞ୍ଚି। ଆପଣ ଯାହା ଚିତ୍ର ଦେଖୁଥିଲେ, ଗାଡ଼ି ଗୁଡ଼ିକ ଆଜି ସକାଳୁ ଆସି ଏଠାରେ ପହଞ୍ଚିଛି ଏବଂ ଆଉ କିଛି ସମୟ ପରେ ତାକୁ ଗାଡ଼ିରେ ଥିବା ଆଳୁ ଗୁଡ଼ିକୁ ଅନଲୋଡ଼ିଂ କରାଯିବ। ତ କେଉଁଭଳି ଭାବରେ ସେମାନେ କଟକରେ ଆସି ପହଞ୍ଚିଲେ, କେଉଁ କେଉଁ ରାସ୍ତା ଦେଇ ୟାକୁ ଆସିବାକୁ ପଡ଼ିଲା, ଆମେ ସେ ବିଷୟରେ ତାଙ୍କ ସାଙ୍ଗରେ ଆଲୋଚନା କରିବା। ମୋ ସହିତ ଗାଡ଼ିର ଯିଏ ଡ୍ରାଇଭର ଅଛନ୍ତି, ମୁଁ ସିଧାସଳଖ ତାଙ୍କ ସାଙ୍ଗରେ ଯୋଡ଼ୁଛି। तो आज कटक में आपको आना हुआ, अभी तो बंगाल में बॉर्डर सील है, तो आप कैसे आए यहाँ पे?
हम घूम के आए हैं बंगाल से जामसोला, जामसोला से बारीपाता, बारीपाता से बालेश्वर, बालेश्वर से कटक।
कितना दिन लगा यहाँ आने के लिए?
3 दिन लग गया।
अभी बॉर्डर में और भी गाड़ी सब है, कितना गाड़ी बॉर्डर में पड़ा हुआ है?
हाँ। गाड़ी में तो बॉर्डर में 100-200 है।
तो जो आना हुआ, एक तो लंबा रास्ता, तो आपको यहाँ पे आने के लिए 3 दिन लगा, तो कौन कौन रास्ता में आए? तो अभी जेहेतु बॉर्डर सील है, तो क्या तकलीफ हो रहा है? तो कैसे आना होता है यहाँ पे?
आना होता है, अभी हमको घुमाने से जामसोला आए थे, उधर एक दिन नहीं छोड़ा, उसके साथ बात करके बोला छोड़ देंगे, इसीलिए छोड़ा। बारीपता लाइन से बालेश्वर आया, नहीं सीधा जो रूट है ना वो नहीं छोड़ता, इसीलिए हमको दिक्कत होता है। और हमारा तो आलू गाड़ी डेली उड़ीसा में आएगा, आज जाएंगे कल फिर से लोड करके फिर से आना है। हम तो 5 नंबर चलता है ना, इसीलिए हमारा आना ज़रूरी है।
आपके साथ और कितना गाड़ी आ रहा था आपका पीछे?
हमारा 2-3 गाड़ी साथ में था।
आज फिर आप लोग माल यहाँ पे डाल के फिर जाओगे तो फिर कैसे आओगे?
वो तो हमको भी मालूम नहीं है, फिर आएंगे नहीं तो गाड़ी खड़ा कर देंगे। मालिक बोलेगा जो लोड करके, तो मालिक के पास है कुछ खबर तो आएगा ना कि हाँ बॉर्डर छोड़ दिया, हाँ, उसके बाद वो लोड करेगा, नहीं तो नहीं करेगा, जाके गाड़ी खड़ा रहेगा।
ଯାହା ଶୁଣୁଥିଲେ ପ୍ରତିକ୍ରିୟା, ତାଙ୍କୁ ବହୁତ କଷ୍ଟ ଅନୁଭବ ହେଉଛି। ଯେଉଁ ରାସ୍ତାକୁ ସେମାନେ ଗୋଟିଏ ଦିନରେ କିମ୍ବା ଦେଢ଼ ଦିନରେ ଆସି କଟକରେ ପହଞ୍ଚୁଥିଲେ, ଆଳୁ ଟ୍ରକ୍ ନେଇ ଆସୁଥିଲେ, କିନ୍ତୁ କଟକ ସବୁବେଳେ ଆଳୁ ପାଇଁ ପଶ୍ଚିମବଙ୍ଗ ଉପରେ ନିର୍ଭର କରିଥାଏ। ପଶ୍ଚିମବଙ୍ଗରୁ ଯେଉଁ ଆଳୁ ଆସିଥାଏ, ଖାଲି କଟକ କଥା କହିବାନି, ଓଡ଼ିଶା ହିଁ ପଶ୍ଚିମବଙ୍ଗର ଆଳୁ ଉପରେ ନିର୍ଭର କରିଥାନ୍ତି। ତ ଯେତେବେଳେ ଆଜି ଆସି ଗାଡ଼ି ପହଞ୍ଚିଛି, ତ କ'ଣ ଆଜି ଏଠି ସ୍ଥିତି ରହିଛି? ଆମ ସହିତ ଅଛନ୍ତି ଛତ୍ରବଜାର ବ୍ୟବସାୟୀ ସଂଘର ସମ୍ପାଦକ ଅଛନ୍ତି ଦେବେନ୍ଦ୍ର ସାହୁ। ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ଶୁଣିବା।
ଆଜି ହାରାହାରି 6 ଗାଡ଼ି ପାଖାପାଖି ଆସିଛି, 4 ଗାଡ଼ି ବେଙ୍ଗଲ ହେବ ଆଉ 2 ଗାଡ଼ି ୟୁପି ଆସିଛି, 3 ଗାଡ଼ି ପାର୍ଟ ଲୋଡ଼ ହେଇକିରି ଗୋଟେ ଗାଡ଼ି ଧର ହେବ ଏଇଭଳି ଭାବରେ। କିନ୍ତୁ ଆଜି କାଲି ଅପେକ୍ଷା ରେଟ୍ ଟିକେ ଖସିଛି। କାଲି 3800 ଥିଲା, ଆଜି 3400ରୁ 3600। ୟୁପି ମାଲ 3400ର ୟୁପି ଆଳୁ ବିକ୍ରି ହେଉଛି, ଆଉ ବେଙ୍ଗଲଟା 36 ପର୍ଯ୍ୟନ୍ତ ଅଛି। ଆଉ କ'ଣ, ତେଣୁ ଯେତେବେଳେ ହୋଲସେଲ୍ କମିଛି, ରିଟେଲ୍ ମଧ୍ୟ ଧୀରେ ଧୀରେ କମୁଛି। ସେ କାଲି 140 ଧଡ଼ା ବିକୁଥିଲା, ଆଜି 130 ବିକିଲେଣି। ଏଇଭଳି ଚାଲିଛି। ଆଗକୁ ମଧ୍ୟ ଏ ଗାଡ଼ି ଏଇଭଳି ଯଦି ଚାଲୁ ରହିବ, ତାହେଲେ ଧୀରେ ଧୀରେ ରେଟ୍ଟା ଖସିବ। ଖାଲି ବେଙ୍ଗଲଟା ସ୍ୱାଭାବିକ ହେଇନି, ତାଙ୍କ ବର୍ଡ଼ର ବନ୍ଦ ଅଛି। ବି ତାଙ୍କର ଗୋଟେ ଆଲୋଚନା ଚାଲିଛି ଷ୍ଟୋର ମାଲିକ ଆଉ ଗଭର୍ଣ୍ଣମେଣ୍ଟ ସାଙ୍ଗରେ। ଯଦି ଏଇଟା ସମାଧାନ ହେଇଯାଏ, ତାହେଲେ 2 ଦିନରେ ସବୁ ସମାଧାନ ହେଇଯିବ। ଯଦି ସମାଧାନ ନ ହୁଏ, ତାହେଲେ ଏଇଭଳି ଆଉ କିଛି ଦିନ ଚାଲିଲେ ତା ପଛକୁ ନୂଆ ଆଳୁ ତ ଲାଷ୍ଟ ବେଳକୁ ବାହାରିଯିବ। ଏଇ ମାସ ଲାଷ୍ଟ ବେଳକୁ ବାହାରିଗଲେ ଆର ସମ୍ପୂର୍ଣ୍ଣ ସମାଧାନ ହେଇପାରିବ।
ଖୁଚୁରା ମାର୍କେଟରେ କେତେ ବିକ୍ରି ହେଉଛି?
ଖୁଚୁରା ମାର୍କେଟରେ ସେଇଟା 42 40 ଟଙ୍କା, 130 ଟଙ୍କା ଧଡ଼ା ଦେଉଛନ୍ତି 3 କିଲୋକୁ। ତ ସେଇ ହିସାବରେ କମି କମି ଯାଉଛି। ଆଉ ଯେଉଁଟା ଥିଲା ଯେ ଆଉ ଅତ୍ୟଧିକ ବଢ଼ିକି ଚାଲିଯିବ, ସେ ପରିସ୍ଥିତି ନାହିଁ। ତାପରେ ୟୁପି ଜିନିଷଟା ଯେତେବେଳେ ଆସିଲାଣି ଧୀରେ ଧୀରେ, ଚାହିଦା ନଥିଲେ ମଧ୍ୟ ଯେତେବେଳେ ବେଙ୍ଗଲ ସର୍ଟ ରହିବ, ସେଇଟା ବିକ୍ରି ହେବ। ଆଜ୍ଞା, ବେଙ୍ଗଲ ଆଳୁ ଯେତେବେଳେ ଆସିଲାଣି, ତ ୟୁପି ଟିକେ
ୟୁପି ଆଳୁ ଆସୁଛି, ଆହୁରି ବହୁତ ଗାଡ଼ି ଆସୁଛି।
ହଁ, ସରକାରଙ୍କ ବି କିଛି ଗାଡ଼ି ଆସି ପହଞ୍ଚିଥିବ, ସିଏ ବି ଯୋଗାଣ ବିଭାଗ ମାଧ୍ୟମରେ ବିଭିନ୍ନ ଏରିଆକୁ ପଠାଇବେ। ତେଣୁ ସବୁଟା ସବୁ ମିଶିଗଲେ ଏ ଆଳୁର ମାନେ ଅଭାବଟା ରହିବନି, ଯେଉଁଟାକି ମାର୍କେଟକୁ ଆସିବନି, ମିଳିବନି, ଏଇଟା ଆଉ ସେ ସମସ୍ୟା ନାହିଁ। ତେଣୁ ଅବି ଧୀରେ ଧୀରେ ଏଟା କମିବା ଉପରକୁ ଆସିଗଲାଣି, ଆସ୍ତେ ଆସ୍ତେ କମିବ ଆଉ।